ଆଜି ବିଜେଡି ସୁପ୍ରିମୋ ନବୀନଙ୍କ ମାରାଥନ କ୍ୟାମ୍ପେନ୍। ଖୋର୍ଦ୍ଧା, ନୟାଗଡ଼, ପୁରୀ ଓ କଟକରେ କରିବେ ପ୍ରଚାର। ପ୍ରଥମେ ଖୋର୍ଦ୍ଧା ହାବେଳି ପଡ଼ିଆରେ ନିର୍ବାଚନୀ ସଭା, ନୟାଗଡ଼ ଷ୍ଟାଡିୟମରେ ସାଧାରଣ ସଭାକୁ କରିବେ ସମ୍ବୋଧନ। ପୁରୀ ତାଳବଣିଆ ସହ କଟକରେ ବି ଜନସଭା, ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଉତ୍ତେଜନା ଓ ହିଂସାକାଣ୍ଡ ଘଟଣା। ଆସନ୍ତାକାଲି କନ୍ଧମାଳ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଦୁଇଟି ବୁଥରେ ପୁନଃ ନିର୍ବାଚନ କରିବାକୁ ଓଡ଼ିଶା ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀର 26 ଓ 28 ନମ୍ବର ବୁଥରେ ହେବ ଭୋଟିଂ। ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟିଂ। ବର୍ଷା ଭିଜାଇବ ତୃତୀୟ ପର୍ଯ୍ୟାୟ ଇଲେକ୍ସନ। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ 48 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ସମ୍ଭାବନା। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମବଙ୍ଗ, ବାଂଲାଦେଶ ମୁହାଁ ହେବ। ପ୍ରଭାବରେ ରାଜ୍ୟରେ 24 ଓ 25 ତାରିଖରେ ପ୍ରବଳ ବର୍ଷାର ଆକଳନ। 30ରୁ 40 କିଲୋମିଟର ବେଗରେ ବହିବ ପବନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। କୁସ୍ତିଯୋଦ୍ଧାଙ୍କୁ ଯୌନ ଶୋଷଣ ଅଭିଯୋଗ ମାମଲା। ଭାରତୀୟ କୁସ୍ତିଯୋଦ୍ଧା ସଂଘ ପୂର୍ବତନ ମୁଖ୍ୟ ତଥା ବିଜେପି ସାଂସଦ ବ୍ରିଜଭୂଷଣଙ୍କ ବିରୋଧରେ ଚାର୍ଜ ଫ୍ରେମ୍। ମହିଳାଙ୍କୁ ଯୌନ ଶୋଷଣ, ବଳପୂର୍ବକ ଶକ୍ତି ପ୍ରୟୋଗ ଏବଂ ଅପରାଧିକ ଧାରାରେ ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟରେ ଚାର୍ଜ ଫ୍ରେମ୍। ଅଭିଯୋଗକୁ ବ୍ରିଜଭୂଷଣଙ୍କ ଅସ୍ୱୀକାର। ପୁଣେରେ ନାବାଳକଙ୍କ ଲକ୍ଜରୀ କାର୍ ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ମାମଲା। ନାବାଳକଙ୍କ ବାପା ତଥା କାର୍ ମାଲିକଙ୍କୁ ଗିରଫ କଲା ପୁନେ ପୋଲିସ। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ। ଘଣ୍ଟାକୁ 200 କିଲୋମିଟର ବେଗରେ ଯାଉଥିବା ବେଳେ ବାଇକ୍କୁ ଧକ୍କା ଦେଇଥିଲା କାର୍। ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ପରିବାର ଲୋକ।